ବାଜିଲା, ନଜର ପଡ଼ିଲା। ଗତ କିଛି ଦିନ ତଳେ ଆମ ଓଡ଼ିଶା ହାଲଚାଲରେ ଏକ ଖବର ପ୍ରସାରଣ କରିଥିଲୁ, ଯାହାକି କଳାହାଣ୍ଡି ଜିଲ୍ଲା ନର୍ଲା ସିଏଚସି ସର୍ଗିଗୁଡ଼ା ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୃଷି ବିଭାଗର ଜଣେ ଅସାଧୁ ଠକ କର୍ମଚାରୀ ନିରଞ୍ଜନ ମହାନନ୍ଦିଆ ବେଆଇନ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିବା ଘଟଣା। ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ଆଶ୍ଚର୍ଯ୍ୟଜନକ ଆଚରଣ ଓ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ଘଟାଇବା ଓ ନିଜ କାର୍ଯ୍ୟରେ ଅବହେଳା ଅଭିଯୋଗରେ ବିଭାଗୀୟ ଅଧିକାରୀ ନର୍ଲାରୁ ଗୋଲାମୁଣ୍ଡା ବ୍ଲକକୁ ଶ୍ରୀ ନନ୍ଦିଆଙ୍କୁ ଫେବୃଆରୀରେ ଟ୍ରାନ୍ସଫର କରିଥିବା ସୂଚନା ମିଳିଥିଲା। କ'ଣ ରହିଛି ତା ପଛର ରହସ୍ୟ, ଯାହା ପାଇଁ ମହାନନ୍ଦିଆ ବାବୁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଦୂରେଇ ରହିପାରୁନାହାନ୍ତି? ସେପଟେ ଉକ୍ତ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ସୂର୍ଯ୍ୟକାନ୍ତ ପାଢ଼ୀଙ୍କ କୌଣସି ପାରିବାରିକ ସମ୍ପର୍କ ନଥିବା ବେଳେ ଶ୍ରୀ ନନ୍ଦିଆଙ୍କୁ ଦୀର୍ଘ 10 ବର୍ଷ ରହିବାକୁ କିପରି ଅନୁମତି ପ୍ରଦାନ କଲେ, ତାହା ତଦନ୍ତ ସାପେକ୍ଷ ଅଟେ। ଉକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ବିପକ୍ଷରେ ଜନସାଧାରଣଙ୍କୁ ବହୁ ସାକ୍ଷାର ସମ୍ବଳିତ ଅଭିଯୋଗରେ କଳାହାଣ୍ଡି ସିଡିଏମ୍ଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଥିବା ସତ୍ତ୍ୱେ ଆଦ୍ୟାବଧି 3 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କିଛି ରାଜନୈତିକ ବ୍ୟକ୍ତିଙ୍କ ହାତ ଥିବା ସ୍ପଷ୍ଟ ବାରି ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ତେଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ପର୍ସନାଲ ଘର ନେଇ ସେ, ସେଟା ତ ଏଇଟା ସରକାରୀ ଘର। ତ ସେଟା ଏବେ ମହିଳା ମନକେ ଯେନ୍ ସ୍ୱାସ୍ଥ୍ୟ କର୍ମୀ ହିସାବେ ସେ ଘରକେ ନେଇକରି ଚେକ୍ କରବାର୍ କଥା, ଭଲସେ ଏଇଟା କରବାର୍ କଥା, ତ ସେ କିଛି ବି ନାଇଁ କରବାର୍ ନା। ତ ସେମାନେ ପ୍ରସୂତି ମା ମାନେ, ଗର୍ଭବତୀ ମା ମାନେ ଆସିକରି ବାହାରେ ଠିଆ ଉଠି କରି ପଲେଇଲେ ଆଜ୍ଞା, ସେ ଥିଲେ କାଁ କାମ ଦେବା? ସେଥିର୍ ଲାଗି ବୋଲିକରି।
ବଡ଼ମା, ତମର ନାଁ?
ଜେମା ସାହୁ।
ଆଚ୍ଛା, ତମ କେନ୍ ଗାଁ?
ବେହେରାପାଟି।
ଆଚ୍ଛା, ଇ ଯେ ନିରଞ୍ଜନ ମହାନନ୍ଦିଆ ଯେନ୍ ଆସିକି ରହୁଛନ୍ ଯେନ୍ ଆପଣଙ୍କର ANM quarter Sargiguda ବେହେରାପାଟିରେ, ଆପଣ ଜାଣିଛନ୍ କି ତାକେ?
ସେଟା ତ ଜାନ୍ସି, ନାଇଁ ଜାନ୍ମି କେଁ?
କେନ୍ତା ଲୋକ୍ ସେ?
ହେଁ, ଇତିନେ ତ ରହୁଛେ, ଦାଢ଼ି ମେଚା ଧରେଇଛେ ଆରୁ ତ ରହୁଛି।
ଯେ ସେଇନେ ରହିବାଟା ଠିକ୍ ବୋଲିକରି ଭାବୁଛନ୍ କି?
ଖରାପଟା ତ, ଖରାପ ବୋଲି ତ ତାକେ ଖେଦା ହଉଛେ।
ଆଚ୍ଛା, ଯେ କେବେ ମନା କରିଛନ୍ ଆପଣ ଇନେ କାଁ ଯେ ରହୁଛନ୍ କାଣା ବୋଲିକିନା ଆପଣ?
ନାଇଁ, ଆମେ ମନା ନାଇଁ କଲେ ଫିର୍ ଆର୍ ବାକି ଲୋକ ତ ମନା କରୁଛନ୍, ଶୁଣୁଛୁ ତ।
ଆଚ୍ଛା। ମନା କଲେ ବି ଆସିକି ରହୁଛନ୍?
ମନା କଲେ ବି ଆସିକରି ରହୁଛି।
ଯେ ଦିଦିର ବ୍ୟବହାର ଆଚାର କେନ୍ତା?
ହେଁ?
ANM ଦିଦିର ବ୍ୟବହାର ଆଚାର କେନ୍ତା?
ହେ ଭଲ୍ ଥିଲେ ତ ଭଲ୍ ହେତା ନା, ହେଇ ତ ଭଲଟା ନାଇଁ ସେ।
ଆଚ୍ଛା।
ଭଲ୍ ଥିଲା ହେନ୍ତି କାମ କରସି କେଁ?
ଆପଣକେ ବ୍ୟବହାର ଆଚାର ଭଲ ନାଇଁ କରବାର୍?
ନାଇଁ।
କାଁ ବୋଲସନ୍ ଗଲେ?
ନାଇଁ, ଖେଦ ଦେସି, ନାଇଁ ବୋଲସି।
ଆଚ୍ଛା, ଯେ ଆପଣ ଇ କଥା ମାନେ ଯେନ୍ ଖେଦ ଦେସି ବୋଲିକରି କହୁଛନ୍, ଆପଣଙ୍କ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକରି କେବେ କହିଛନ୍?
ନାଇଁ କହେବା। ନାଇଁ ଯିବାର ଆମେ। କେନେ କେ ନେଇ ଯିବାର ବୁଆର, ଆମେ କେନେ ନେଇ ବାହାରବାର ସତ୍ କହିଲେ ହେବା।
ଯେ ଆପଣ ଇଞ୍ଜେକ୍ସନ ଦେଇ ଯାଇଥିଲେ ଯେ ଆପଣଙ୍କୁ କାଣା କହିଲା?
ମକେ ଦୁଇ ଇଞ୍ଜେକ୍ସନ ଦେବାଲା କେ ଲୁକଲା ଲୁକଲା 10 କଲେ ବାହାରଲା ନେଇ କେନୁ ଏଟା ଇନେ ମୋର୍ ପିଲା ଠିଆ ଉଠଲା କି ଇଞ୍ଜେକ୍ସନ 2 ଦିନ ଦେଲା ଦୁଇଟା ଆର୍ ପଲାଲା।
ଆପଣଙ୍କ ଘର ଭିତରକେ ଡାକିକରି ଇଞ୍ଜେକ୍ସନ ଦେଲା କି ବାହାରେ ରଖିଲା?
ନାଇଁ, ଚୌକି ପାରିକେ ଦୁଆରେ ହେ ଆମ୍ ଗଛ ବୁନ ତଲେ।
ହଁ, ସରକାର ତ ଦେଇଛେ।
ହଁ।
ସରକାର ତ ଦେଇଛେ।
ସରକାର ତ ଦେଇଛେ ବୋଲିକରି ତ ଘରେ ଦେବାର କଥା। ସେ ତ ବାହାରେ ଦେଲା, ମୋର୍ ପିଲା ଠିଆ ଉଠିଥାଏ। ହଇ।
ହଁ, ତ ଇ ଆମର ANM ଦିଦିକେ ଯଦି ଆମେ ଏନେ ରଖମା ତ ଠିକ୍ ହେବା ବୋଲୁଛନ୍ କି ଖରାପ ହେବା?
ନାଇଁ, ଠିକ୍ ନାଇଁ ହେ।
ହଁ।
ହଇ, ହେନ୍ତି ଲୋକ ଗାଁନେ ରଖମୁ କେଁ?
ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରକେ କାଣା କହିବାକେ ଚାହୁଁଛନ୍?
ତାକେ ଟ୍ରାନ୍ସଫର କରବାକେ ଚାହୁଁଛୁ।
ଆଚ୍ଛା।
ହଇ।
ଗାଁରେ ରଖବାକେ ନାଇଁ ଚାହେବାର୍?
ଗାଁନେ ରଖବାକେ ନାଇଁ ଚାହେବାର୍।
କେତେ ବର୍ଷ ହେଇଗଲାନ ଦିଦି ଅଛନ୍?
ଏ ଆସି କରିକେ ସେ ଦାଡ଼ିଆ କେଁ?
ନାଇଁ, ଦିଦି କେତେ ବର୍ଷ ହେଲାନ ଅଛନ୍?
ଦିଦି ବି ହେତ୍କି ବଛର ହେବା ନା।
କେତେ ବର୍ଷ?
10, 12, 11, 12, 13 ବଛର ଫିର୍ ତାକେ ଦିଦିକେ ହେବା ନା, ସେ ଆସିକରି 10-12 ବଛର ହଉଛି।
ଆଚ୍ଛା।
ସାଙ୍ଗେ ତ ଅଛନ୍।
ଆଚ୍ଛା, ମହାନନ୍ଦିଆ ବି 10 ବର୍ଷ ହେଲା ରହୁଛନ୍?
ହଇ।
ଆଚ୍ଛା।
ସେ ଫିନ୍ 10-12 ବଛର ହେଲାନ, ଜୋ ସୁନା ହେବାର କମ୍ ନାଇଁ ହେ। ଆମର୍ ଦୁକାନକେ ଆଇଛେ, ଆମେ ଜାନିଛୁ।
ଆଚ୍ଛା, ଠିକ୍।
ହେତ୍କି ଦିନରଟା।
ହଁ ନାନୀ, ତମର ନାଁ?
କନକଲତା ନାୟକ।
ତମ ବେହେରାପାଟି?
ବେହେରାପାଟି।
ଆଚ୍ଛା, ତମର ଇନେ କାଣା ତମର?
ମହିଳା ନିଧିଧାରା ଗ୍ରୁପର ସଭାପତି ଅଛି।
କେନ୍ ଗ୍ରୁପର?
ମହିଳା ନିଧିଧାରା।
ମହିଳା ନିଧିଧାରା।
ଆଚ୍ଛା, ଯେ ଆପଣ ଇ ନିରଞ୍ଜନ ମହାନନ୍ଦିଆକେ ଜାଣିଛନ୍ କି?
ହଁ, ଜାଣିଛେ।
କେତେ ବର୍ଷ ହେଲା ଜାଣିଛନ୍?
ମିନିମମ୍ 12 ବର୍ଷ ଖଣ୍ଡେ ହେଲାନ ଆଜ୍ଞା।
ସେ ଇନେ ଏକା ରହୁଛନ୍?
ଇନେ ଏକା ରହୁଛି, କ୍ୱାର୍ଟରରେ ରହୁଛି।
ଯେ ଗଲେ ତ ଦିଦି ନି ବାହାରବାର ଆଗରୁ ସେ ବାହାରୁଛି, ଥିଲେ ବି ନାଇଁ ନା ବୋଲିକରି ମନା କରିଦଉଛି। ମୁଇଁ ଗୋଟେ ଦିନ ଯାଇଥିଲି, ମୋତେ ଜ୍ୱର ହଉଥିଲା, ଭେନ୍ରେ ଗୋଟେ ଇଞ୍ଜେକ୍ସନ୍ ନେବାର ଥିଲା।
ଯେତେ ସେ ହଁ
ମୁଇଁ କହିଲି, ଦିଦି ଆଉ ବାହାର ନା, ମୋତେ ଇଞ୍ଜେକ୍ସନ୍ ଗୋଟେ ଦିଅ, ମୋତେ ବହୁତ ଜ୍ୱର ହଉଛି ବୋଇଲି, ଆଉ ଟାଇଫଏଡ଼୍ ହେଇଛି ବୋଇଲା କେ ସେ ବୋଇଲା ନାଇଁ ଆର୍ ମୁଇଁ ଦେଇ ନି ପାରେ ବୋଇଲା। କାଁ ହେଲା ନାଇଁ ଦିଆ ବୋଇଲା, ନାଇଁ ମୁଇଁ ଦେଇ ନି ପାରେ ବୋଇଲା। ଦୁଆରେ ଅଧା ଘଣ୍ଟା ଖଣ୍ଡେ ବସେଇ ଦେଲା। ତାରପରେ ଯ ମୁଇଁ ଦେଇ ନି ପାରେ ବୋଇଲା କେ ଗନି, ମୁଇଁ କିଏ ନିକେ ଯିମି ବୋଇଲି। ତାପରେ ଆମ ଲିପୁ ଦାସ ବ୍ଲଡ଼ ଟେଷ୍ଟ କରସନ୍ ଯେ ତାଙ୍କର୍ ପାଖକେ ଗନି, ଆଉ ତାଙ୍କର୍ ନେ ଭେନ୍ ନେ 5 ଦିନ 5ଟା ଇଞ୍ଜେକ୍ସନ୍ ନେଲି, ସେ ନି ବୋଇଲା।
ହଁ ହଁ। ନା, ଇନ ତ ସରକାରୀ ସୁବିଧା ଇନ ଦେବାର କଥା।
ଇନ ଦେବାର୍ କଥା ହଏ, ଇନ ଦେବାର୍ କଥା।
ସରକାରୀ ସୁବିଧା ଇନ ଦେବା କଥା କିନ୍ତୁ।
ତାର୍ ମାନେ ନାଇଁ ବୋଇଲା, ମୋତେ ଖେଦି ଦେଲା, ନାଇଁ ଦେଇପାରେ।
ଯେ ଆପଣ ସେ ANM ଦିଦି ପଚାରବାର କଥା, ସରକାର ଆପଣକେ କାଇଁ ଥିଲା ନିଯୁକ୍ତ କରିଛନ୍ତି ବୋଲି।
ନାଇଁ କହିଥିଲି ମୁଇଁ, କାଏଁ କେଜି ଦେଇଛନ୍, ତମେ କାଏଁ ଯେ ଅଛ, କାଏଁ ଯେ ତମେ ନେଇ ଦଉଛ ବୋଇଲା, ମୁଇଁ ମୋର୍ ଆଖି ନେଇ ଦିଶବାର୍, ମୁଇଁ ଦେଇ ନି ପାରେ ବୋଇଲା।
ହଁ ହଁ।
ହଏ, ଆଖି କେନ୍ତା ନେଇ ଦିଶବାର୍ ହୁଏ, ତମର ଆଖି କେନ୍ତା ନେଇ ଦିଶବାର୍ ଦିଦି ବୋଇଲି। ନାଇଁ ନେଇ ଦିଶବାର୍, ବାକିଟା ମାନେ କେନ୍ତା କରିପାରୁଛ ବୋଇଲା।
ତ ଆମର ଏଇ ଯେନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ତାକେ ରଖବେ କି କାଣା କରିବେ, ଆପଣ କାଣା କହିବା ଲାଗି କହୁଛନ୍?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ରଖବାକେ ନାଇଁ ଚାହେଁବା। ଆମେ SHG ମା ମାନେ ବି ଗ୍ରୁପ୍ ବାଲେ କୌଣସି ଲୋକ ନାଇଁ ଚାହେଁବା ଯେ ANM ଦିଦି ଇ ଜାଗାରେ ରହୁ, ଟ୍ରାନ୍ସଫର୍ ହଉ, ନହେଲେ ପୁରା ସସ୍ପେଣ୍ଡ କରି ବସେଇ ଦିଆଯାଉ।
ହଁ।
ଆର୍ ମହାନନ୍ଦିଆକେ କେବଳ ଲାଗି ଏଲାଉ ନାଇଁ, ଏଇ ଜାଗାକେ ଆସିଲେ ତାହାକେ ସରକାର କି ପଦକ୍ଷେପ ନେବେ, କାଣା କରବେ।
ପହଞ୍ଚିଛୁ ନର୍ଲା ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ବେହେରାପାଟି ଗ୍ରାମରେ। ଇଏ ହେଉଛି ସେଇ ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ଦୀର୍ଘ ଦିନ ହେଲା ମହାନନ୍ଦିଆ ବାବୁ ଆସି ରହୁଥିଲେ। ତାଙ୍କୁ ପନିଶମେଣ୍ଟ ଟ୍ରାନ୍ସଫର ହେଇଥିଲା ଲୋକଙ୍କ ଅଭିଯୋଗ କ୍ରମେ ଖମାର ହଳଦୀ ଗ୍ରାମରେ। ଯେଉଁ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଆଜି କରୋନା ପାଇଁ ବେଶ ଚର୍ଚ୍ଚିତ କଳାହାଣ୍ଡିରେ। ଏଠି ପ୍ରଶ୍ନ ଉଠୁଛି, ମହାନନ୍ଦିଆ ବାବୁ କିପରି ବେଆଇନ ଭାବରେ ଆସି ଏଠି, ତାଙ୍କ ଛୁଟି ମଞ୍ଜୁର ହେଇଛି 13 ତାରିଖରୁ, କିନ୍ତୁ ସେ ଆସି 18 ତାରିଖରୁ ଏଠି ରହି ଆସୁଛନ୍ତି। ସେ କିପରି ଭାବରେ ବେଆଇନ ଭାବରେ ରହୁଛନ୍ତି, ସରକାରକୁ ଆମର ପ୍ରଶ୍ନ। ନର୍ଲାରୁ ମୁଁ ରଞ୍ଜନ କୁମାର ମହାନ୍ତି, ଓଡ଼ିଶା ହାଲଚାଲ।